ମହାକାଶ କ୍ଷେତ୍ରରେ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଆକ୍ସିୟମ ମିଶନ 4 ଅଧୀନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିବାରେ ପ୍ରଥମ ଭାରତୀୟ ହେବାକୁ ଯାଉଛନ୍ତି। ଆସନ୍ତା ମେ ମାସରେ ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରେ ଲଞ୍ଚ କରାଯିବ। ଭାରତୀୟ ମହାକାଶ ଯାତ୍ରୀ ଗଗନଯାନର ମିଶନର ଅଂଶ ହୋଇଥିବା ବେଳେ ଆସନ୍ତା ମେରେ କେନେଡି ସ୍ପେସ୍ ଷ୍ଟେସନରୁ ଆଇଏସ୍ଏସ୍ ପାଇଁ ଯାତ୍ରା କରିବେ। ଏହି ମିଶନର ଇଣ୍ଟରନ୍ୟାସନାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ଭାଗିଦାରୀରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ବାୟୁସେନାର ଅନୁଭବୀ pilot ଶୁଭ୍ରାଂଶୁ space X dragon space କ୍ରାଫ୍ଟରେ mission pilot ଭାବେ କାମ କରିବେ। ଶୁଭ୍ରାଂଶୁ ଭାରତର ମହତ୍ୱାକାଂକ୍ଷୀ ଗଗନଯାନ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ନମିନେଟ୍ ହୋଇଥିବା ମହାକାଶ ଯାତ୍ରୀ। ନାସାର ପୂର୍ବତନ ଅନ୍ତରୀଣ ଯାତ୍ରୀ ପେଗି ୱିଟସନ୍ X4 ମିଶନର ନେତୃତ୍ୱ ନେବେ। ଶୁଭ୍ରାଂଶୁଙ୍କ ଭାଗିଦାରିତା ଗ୍ଲୋବାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ବଡ଼ ଭୂମିକାକୁ ଦର୍ଶାଉଛି। 1984ରେ ପ୍ରଥମ ଭାରତୀୟ ଭାବେ ମହାକାଶ ଯାତ୍ରା କରିଥିବା ରାକେଶ ଶର୍ମାଙ୍କ ରାସ୍ତାରେ ଚାଲୁଛନ୍ତି ଶୁଭ୍ରାଂଶୁ। ଏହି ମିଶନ ନାସା, ଆକ୍ସିୟମ ସ୍ପେସ୍ ଏବଂ ଇସ୍ରୋ ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବ। ଭବିଷ୍ୟତରେ ମହାକାଶ ଅନୁସନ୍ଧାନ ଏବଂ ମହାକାଶ ଯାତ୍ରା ପାଇଁ ନୂତନ ରାସ୍ତା ଖୋଲିବ। ଶୁଭ୍ରାଂଶୁ ଶୁକ୍ଲା କହିଥିଲେ ଯେ ଏହା କେବଳ ମୋର ଯାତ୍ରା ନୁହେଁ, ବରଂ 140 କୋଟି ଭାରତୀୟଙ୍କ ଆଶା ଏବଂ ସ୍ୱପ୍ନର ଉଡ଼ାଣ। Bureau report, news alert 24x7।